ଏ ସଂସାରରେ ଦୁଇ ଜଣ ଅତିଥି ଅଟନ୍ତି, ଜଣେ ଧନ ଆଉ ଜଣେ ଯୌବନ। ତାଙ୍କୁ ଯିବାକୁ ସମୟ ଲାଗେନି। ପଥିକ ତ କେବଳ ଦୁଇ ଜଣ ଅଟନ୍ତି, ଜଣେ ସୂର୍ଯ୍ୟ ଆଉ ଜଣେ ଚନ୍ଦ୍ର। ତାଙ୍କର ଗନ୍ତବ୍ୟ ପଥରେ ସବୁବେଳେ ଗତି କରିଥାନ୍ତି। ସହନଶୀଳତା ଦୁଇ ଜଣଙ୍କ ପାଖରେ ଅଛି। ଜଣେ ପୃଥିବୀ, ଯିଏକି ପାପୀ ଓ ପୁଣ୍ୟାତ୍ମାମାନଙ୍କର ବୋଝ ସହି ଆସିଛନ୍ତି। ତାର ଛାତି ଚିରି କରି ବୀଜରୋପଣ କରି ସମାଜକୁ ଶସ୍ୟର ଭଣ୍ଡାର ଯୋଗାଇଥାଏ। ଅନ୍ୟଟି ହେଉଛି ବୃକ୍ଷ, ଯାହାକୁ କି ପଥର ମାରିଲେ ବି ସେ ମିଠା ଫଳ ଦେଇଥାଏ। ହଠି ଦୁଇ ଜଣ ଅଟନ୍ତି, ପ୍ରଥମ ନଖ ଓ ଅନ୍ୟଟି ବାଳ। ଯେତେ କାଟିଲେ ବି ତାଙ୍କୁ ବଢ଼ିବାରେ କେହି ରୋକିପାରନ୍ତି ନାହିଁ। ମୂର୍ଖ ଦୁଇ ଜଣ ଅଟନ୍ତି, ଜଣେ ରାଜା, ଯିଏ ବିନା ଯୋଗ୍ୟତାରେ ବି ସମସ୍ତଙ୍କ ଉପରେ ଶାସନ କରିଥାଏ। ଆଉ ଜଣେ ହେଉଛି ରାଜଦରବାରରେ ପଣ୍ଡିତ, ଯିଏକି ରାଜାଙ୍କୁ ଖୁସି କରିବାକୁ ଯାଇ ଭୁଲ କଥାକୁ ଠିକ୍ କଥାରେ ପରିଣତ କରିଥାଏ। ଶିକ୍ଷାରେ ଜ୍ଞାନ ଉତ୍ପନ୍ନ ହୁଏ, ଅହଙ୍କାର ନୁହେଁ। ଶିକ୍ଷା ଦ୍ୱାରା ପ୍ରାପ୍ତ ମାନ ଓ ପ୍ରତିଷ୍ଠାକୁ ନିଜର ଉପଲବ୍ଧି ବୋଲି ମାନି ନିଆଯାଏ। ବିଦ୍ୟା ଉପରେ କେବେ ବି ଆତ୍ମଗର୍ବ କରନ୍ତୁ ନାହିଁ। ଏ ଆତ୍ମଗର୍ବ ବିଦ୍ୟାକୁ ନଷ୍ଟ କରିଦିଏ। ବିଦ୍ୟା ବାଣ୍ଟି ଚାଲନ୍ତୁ। ଦୁଇଟି ଜିନିଷକୁ କେବେ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ, ଗୋଟେ ଅନ୍ନ ଓ ଆରଟି ଆନନ୍ଦ। ଜୟ ଶ୍ରୀ ରାଧେ କୃଷ୍ଣା।